ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ଆଳୁ ଚଟଣି। ଆଳୁ ଚଟଣି ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଆଳୁକୁ ସିଝେଇକି ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଛୋଟ ଛୋଟ କରିକି 2 ଗୋଟି ପିଆଜକୁ ମୁଁ ଏଠି କାଟିକି ନେଇଛି। ଶୁଖିଲା ଲଙ୍କା, ସୋରିଷ ନେଇଛି ଫୁଟେଇବା ପାଇଁ। ସୋରିଷ ଫୁଟେଇଲେ ବହୁତ ଭଲ ଲାଗିଥାଏ ଚଟଣିରେ। ଆଉ କିଛି ଭୃସଙ୍ଗ ପତ୍ର ନେଇଛି। କଞ୍ଚା ଲଙ୍କା 3ଟିରୁ 4ଟି ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏଠି ଟମାଟୋ ଗୋଟେ ଛୋଟ ସାଇଜ୍ ଟମାଟୋ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଟମାଟୋ ବେଶୀ ପକାଇବେନି। ଆଉ ସ୍ୱାଦ ଅନୁସାରେ ଲୁଣ, ଫୁଟାଇବା ପାଇଁ ରିଫାଇନ୍ ତେଲ, କିଛି ଧନିଆ ପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି। ମୁଁ ଏଠି 1 ଚାମଚ ତେଲ ପକାଉଛି। ତେଲ ଏଥର ଟିକେ ତାତି ଆସିଲାଣି। ମୁଁ ଏଠି ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କା 2ରୁ 3ଟି ନେଇଛି। ଶୁଖିଲା ଲଙ୍କାକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଲଙ୍କା ଏଥର ପୁରା ଟିକେ ଲାଲ ହେଇ ଭାଜି ଆସିଲାଣି। ମୁଁ ଏଥର ସୋରିଷ ଫୁଟେଇ ନେଉଛି। ସୋରିଷ ଏଥର ଭଲ ଭାବରେ ଫୁଟି ଯାଇଛି। ମୁଁ ଏଥର କାଟିକି ରଖିଥିବା ପିଆଜ ପକାଇ ନେଉଛି। କଟା ହେଇଥିବା କଞ୍ଚା ଲଙ୍କା ପକାଇ ନେଉଛି। ଭୃସଙ୍ଗ ପତ୍ର ପକାଇ ନେଉଛି। ଭଲ ଭାବରେ ଆକୁ ଗୋଳେଇ ନେବ। ଏଠି ମୁଁ 1 ଚାମଚ ଲୁଣ ପକାଇ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବେ। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏଥର ମୁଁ ଟମାଟୋ ପକାଇ ନେଉଛି। ଦେଖନ୍ତୁ, ଏଥର ପିଆଜ ଟମାଟୋ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ସିଝେଇକି ରଖିଥିବା ଆଳୁକୁ ପକାଇ ନେଉଛି। ଆଳୁକୁ ପକାଇକି ତାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଆଳୁ ଯାକ ଏଥର ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ଏଥର ଭଲ ଭାବରେ ତାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। 2-3 ମିନିଟ୍ ଯାଏଁ ତାକୁ ଟିକେ ଛାଡ଼ିଦେବେ ଭାଜି ହେବା ପାଇଁ। ଦେଖନ୍ତୁ, ଚଟଣି ଏଥର ପୁରା ଭଲ ଭାବରେ ରେଡ଼ି ହେଇଛି। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏଇଭଳି ଚଟଣି ପ୍ରସ୍ତୁତ କରିକି ଆପଣ ଗରମ ଭାତ, ରୁଟି, ପଖାଳ ସବୁଥିରେ ବି ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଆଳୁ ଚଟଣି। ଆଳୁ ତ ସାଧାରଣତଃ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ସମସ୍ତେ ପ୍ରାୟ ପସନ୍ଦ କରନ୍ତି ଆଳୁ ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଯାଇଛି ପୁରା ଆମର ଆଳୁ ଚଟଣି। ଏଇଭଳି ଭାବରେ ଆଳୁ ଚଟଣି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର।